ନମସ୍କାର, welcome back to my YouTube channel Ayush Hansika Family Vlogs। ତ ଆଜି ହେଉଛି ଫେବୃଆରୀ 1 ତାରିଖ। ଆଜି ରାତି ହେଇଯିବ ଦିନ। ମୁଁ ତ ରାତିରେ ଶୋଇବିନି, ପୁରା ଅନେଇକି ରହିବି, କେମିତି ଦିନ ହେଉଛି ଦେଖିବି। ତ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି। ଏବେ ମୁଁ ଖାଇବି ମ୍ୟାଗି ଆଉ ପିଇବି ଚା। ତାପରେ ଏସବୁ ଖାଇସାରିଲା ପରେ ଲାଗିଯିବି ମୋ କାମରେ, କାରଣ ଆଜି ଅଷ୍ଟମଙ୍ଗଳା ପାଇଁ ମୋ ଭଉଣୀ ଆଉ ମୋ ଭଉଣୀ ଜ୍ୱାଇଁ ଆମ ଘରକୁ ଆସିଛନ୍ତି। ଆଜି ହେବ ବହୁତ ସାରା ରୋଷେଇ। ତାପରେ ରୋଷେଇ କରିସାରିଲା ପରେ କ'ଣ ହେବ, ବହୁତ ସାରା କାମ ହିଁ ଅଛି, କିଛି ବି ହେବନି ଆଜି, ଖାଲି କାମ ହେବ, କାମ ହେବ, କାମ ହେବ। ଆଉ ରାତି ବି ଦିନ ହେବ, ଦେଖିବା କେମିତି ହେଉଛି। ଖାଇବା ସରିଗଲା। ଏବେ ହେବ ବେଡ଼ସିଟ୍ ପୁରା ଚେଞ୍ଜ କରାଯିବ, ଟିକେ ରୁମ୍ଟାକୁ ସଜଡ଼ା ସଜଡ଼ି କରାଯିବ। ଏବେ ମୁଁ ସେୟା ହିଁ କରିବି। ବେଡ଼ସିଟ୍ କୁଆଡ଼େ ଗଲା? ଦେଖ କେତେ ସାରା ଚକୋଲେଟ୍ ମୋ ପୁଅ ଝିଅ ପାଇଁ ତା ମାଉସୀ ରଖିଦେଇକି ଯାଇଛି। ଅଧା ରୋଷେଇ ସାରି ଦେଇଛି ଆଉ ବାପା ଆଜି ବନେଇବେ ଚିଲି ପନିର, କାରଣ ମୋତେ ସେଇଟା ବନେଇ ଆସେନି। ତ ଚାଲନ୍ତୁ ଦେଖିବା ମୋ ବାପା କେମିତି ବନାଉଛନ୍ତି ଚିଲି ପନିର, ସେଇଟା ପୁରା ଅଲଗା ଷ୍ଟାଇଲ୍ର। ତ ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ପନିରକୁ ଏମିତି ସେପ୍ରେ କାଟି ନେବେ। ତାପରେ କାଟି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ଟିକେ ଚିଲି ସସ୍, ଟମାଟୋ ସସ୍, ଟିକେ କଲର୍ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ 45 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବେ। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିକି ତାକୁ ଅଲଗା କାଢ଼ି ନେବେ। ଆଉ ଟିକେ ଅଦା ବି କାଟିକି ତାକୁ ଛାଣିକି ରଖିଦେବେ। ତାପରେ ପନିରକୁ ଛାଣିଦେବା। ହଁ, କାଢ଼। ଫାଷ୍ଟ କଡ଼େଇରେ ଫ୍ରାଏ କରାହେଇଥିବା କ୍ୟାପ୍ସିକମ୍, ପିଆଜ ଆଉ ଅଦାକୁ ପକାଇଦେବେ। କିଛି ଚୁଲି ଫୁଲି ନାହିଁ, ଖାଲି ଏମିତି ସାଦା କଡ଼େଇର। ତାପରେ ପକାଇବ ଗୋଲମରିଚ ପାଉଡ଼ର, ଗୋଲମରିଚ ପାଉଡ଼ର।
ଉଠୁ ଉଠୁ, ଥାଉ, ମିଟୁ ଟିକେ, ମିଟୁ ଟିକେ ଖରା ଥାଉ, ଅଧେ ଖରା ସାଇ।
ତାପରେ ପକାଇବେ ଟମାଟୋ ସସ୍। ତାପରେ ପକାଇବା ଚିଲି ସସ୍।
ସ୍ୱାଦ।
ତାପରେ ଟେଷ୍ଟ ଅନୁସାରେ ଲୁଣ ପକାଇବେ।
ତ ମିଟୁ ଆମର ଅଛି।
ତାପରେ ଛଣା ହେଇଥିବା ପନିରକୁ ପକାଇଦେବା। ତାପରେ ଭଲସେ ଗୋଳେଇ ଦେବେ।
କୁରକୁରେ।
ତାପରେ ପକାଇବେ ସୋୟା ସସ୍।
ତାପରେ ଧନିଆ ପତ୍ରକୁ କାଟିକି ସେଥିରେ ପକେଇଦେବେ। ତାପରେ ତାକୁ ଭଲସେ ଗୋଳେଇକି ଚୁଲିରେ ବସେଇଦେବେ। ଚୁଲି, ଗ୍ୟାସ୍ ଯେଉଁଥିରେ ଆପଣ କରିବେ ସେଇଥିରେ ବସେଇଦେବେ। ତାପରେ ସେଥିରେ ଦେବେ ଟିକେ ଚିନି। ଆପଣ ଚାହିଁଲେ ଚିନିଟା ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ପନିରଟା ଟିକେ ଖଟା ଥିଲା, ସେଥିପାଇଁ ଆମେ ଚିନି ପକାଇଲୁ। ତାପରେ ଆଡ଼୍ କରିବେ କିଛି ବ୍ଲାକ୍ ସଲ୍ଟ। ଏବେ ପୁରା ରେଡ଼ି ଚିଲି ପନିର, ଏବେ ହେଇଗଲା ପୁରା ରେଡ଼ି। ଅଲମୋଷ୍ଟ ରେଡ଼ି ଘାଣ୍ଟ ତରକାରୀ, ଆଉ ଏଠି ଅଛି ଡାଲି, ଆଉ ଇଏ ହେଉଛି ଗୋଟା ଭେଣ୍ଡି ଭଜା, ଯେଉଁଟାକି ମୁଁ କରିଥିଲି। ବାପା ଘାଣ୍ଟ ଆଉ ଚିଲି ପନିର ବନେଇଥିଲେ, ଆଉ କାକୁଡ଼ି ସାଲାଡ଼ ସେ ବାହାରେ ଅଛି, ଆଉ ଇଏ ହେଉଛି ଶାଗ। ତ ରୋଷେଇ ପୁରା ଏବେ ରେଡ଼ି ହେଇଯାଇଛି, ଖାଲି ତାଙ୍କୁ ଆସିବାକୁ ଅପେକ୍ଷା।
ଭିଡ଼ିଓ ଅନ୍ କରିଥିଲି, ମୁଁ ଭାବିଲି ମୋ ଭଉଣୀ ଆସିକି ପହଞ୍ଚିଲାଣି, ବଟ୍ ଅନଫର୍ଚୁନେଟଲି ମୋ ଭଉଣୀ
ତୁ ମୁଇଁ ମୁଁ ଖାଇବା ପୁରା ରେଡ଼ି, ଏବେ ଆମେ ଖାଇବୁ।
ଡାକୁଛି, ଶୁଭୁନି ମତେ।
କ'ଣ ପାଇଁ?
ଖୁଲୁ ଖୁଲୁ ଡାକୁ।
ଦାଦା, କେତେ ପଡୁଛି? ଚପଲ।
ଗୁନୁ ପାଇଁ କିଣା ହେଲା ଚପଲ।
ହେଲା।
ହଁ, ଦଉନ।
ଚିହ୍ନା ପୁରୁଣା ଲୋକଟାକୁ ତ ଝିଅର ଇଏ।
8 ଗୋଟେ 9 ଗୋଟେ 10।
ତାକୁ ଧ, ତୁ ବଡ଼େ ପଛେ ଭିଡ଼ିଓ କରିବୁ।
8, 9, 10, 7, 3।
7 ନମ୍ବର ତିନିଟା ଦରକାର ସେଫ୍ଟି ସୁ।
ମୋ ଝିଅ କାନ୍ଦିଲା ବୋଲି ତା ଅଜା ଗୋଟେ ଚପଲ କିଣିଦେଲେନି ହୋଇ।
7 ଚାରିଟା ଦେଇକି 10,000 ଚଳିବ।
ଖୋଜି ଦେଖିବା ସାତ କେତେଟା ଅଛି।
ଓଇ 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 ଓଇ।
ମାର୍କେଟରେ ବହୁତ ହିଁ ହଇରାଣ କରୁଥିଲା। ଆମେ ଯାଇଥିଲୁ ସପିଂ କରିବା ପାଇଁ। ଡ୍ରେସ୍ ଆଉ ଡେକୋରେସନ୍ ଜିନିଷ ସବୁ ନେଇକି।
ଏଇ, ତୁ କ'ଣ ପଛ ପଛ ହଉଛୁ? ସେ ଛୋଟିଆ ଛୁଆଟା ଆଉଛୁ ତୁ ଆଉ।
ପହଞ୍ଚିଲୁ ଘରେ, ମୋ ଭଉଣୀକୁ ଛାଡ଼ିକି ଆମେ ଆସିଲୁ। ତ ପାଖାପାଖି ସମୟ ହେଉଛି 9:30। ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ବେଡ଼୍କୁ। ଆଉ କିଛି ଖାଇବାର ନାହିଁ, ତାଙ୍କ ଘରେ ଫାଷ୍ଟଫୁଡ଼୍ ଖାଇକି ତାପରେ କାର୍ରେ ପଳେଇ ଆସିଲି। ତ ମୋ ମୁଣ୍ଡ ବିନ୍ଧୁଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଛି। ଆଉ କିଛି ଖାଇବିନି, ନିଦ ବି ଲାଗିଲାଣି ବହୁତ ଜୋରରେ, ଟାୟାର୍ଡ଼ ଲାଗୁଛି। ଆଜି ଦିନ ସାରା ବହୁତ କାମ, ବୁଲାବୁଲି ହେଇଗଲା, ତ ସେଥିପାଇଁ ଭଲ ଲାଗୁନି ମୋତେ। ଯେମିତିକି ବ୍ରେକିଂ ନ୍ୟୁଜ୍ ଦେଇଥିଲା, ଆଜି ରାତି ଦିନ ହେଇଯିବା ପର୍ଯ୍ୟନ୍ତ କିଛି ହେଲା ନାହିଁ। ଦେଖିବା ଆଗକୁ କ'ଣ ହେଉଛି, କାଳେ ହେବ ରାତି 2ଟା ଦିନ ହେବ। ତ ଏବେ ତ ଫିଲହାଲ ଗୁଡ଼୍ ନାଇଟ୍, ବାଏ ବାଏ।